ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ମୁଁ ଖୁବ ଶୀଘ୍ର ପଦମପୁର ଆସିବି। ବହୁତ ବହୁତ ଧନ୍ୟବାଦ। ଜୁହାର।
ପଦମପୁର ଉପନିର୍ବାଚନନେ ବିଜେଡି ବଡ ମାର୍ଜିନନେ ଜିତବାର ଉତାରୁ ମୁଖ୍ୟମନ୍ତ୍ରୀ ବଡା ଜଲଦି ପଦମପୁର ଯାଇପାରନ୍ ବୋଲିକରି ଜନା ପଡିଛେ। କେଭେ ଯିବେ ସେ ନେଇକରି କିଛି ନାଇଁ ଜନା ପଡିଥିବାର ବେଲକେ ଗଲାକାଏଲ ନବୀନ ନିବାସନେ ଦଲର ନେତାଙ୍କର ସାଙ୍ଗେ କଥା ଲାଗିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁରନେ ଦଲ ଜିତିଥିବାର ଲାଗି ପରିଶ୍ରମ କରିଥିବାର ଆର୍ ଦାୟିତ୍ୱନେ ଥିବାର ସବୁ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜନେଇଥିବାର ବେଲକେ ପଦମପୁରନେ ପଞ୍ଚାୟତ ବାରି ଲୁକଙ୍କୁ ଯେନ୍ କଥା ଦିଆଯାଇଛେ ସେଟା କେନ୍ତା ପୂରନ ହେବା ସେ ନେଇକରି ଆଲୋଚନା କରିଛନ୍। ଅଲଗା ଆଡ଼େ ଉପନିର୍ବାଚନନେ ଦଲକେ ପଦମପୁରର ଲୋକ ନିଜର ସମର୍ଥନ ଅଜଡ଼େଇ ଦେଇଥିବାର ବେଲକେ ପଦମପୁରବାସୀଙ୍କୁ କୃତଜ୍ଞତା ଜନାବାର ସାଙ୍ଗେ ବିକାଶ କାମର ତଦାରଖ କରବାର ଲାଗି ମୁଖ୍ୟମନ୍ତ୍ରୀ ବଡ଼ା ଜଲଦି ପଦମପୁର ଯିବେ ବୋଲିକରି ଦଳୀୟ ନେତାମାନେ ସୂଚନା ଦେଇଛନ୍। ଇତାର ସାଙ୍ଗେ ପଦମପୁର ଜିତବାର ନୁ ଏକା 2024 ଲାଗି ବି ଷ୍ଟ୍ରାଟେଜି ବନାଯାଇଥିବାର ସୂତ୍ରନୁ ସୂଚନା ମିଲିଛେ। ଗଲାକାଲି ନବୀନ ନିବାସନେ ପଦମପୁର ଉପନିର୍ବାଚନନେ ଦାୟିତ୍ୱନେ ଥିବାର ସବୁ ନେତାଙ୍କର ସାଙ୍ଗେ ସିଧାସଳଖ କଥା ଲାଗିଥିଲେ ଦଳର ସଭାପତି ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକନେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ସୁଶାନ୍ତ ସିଂ ଗୋଟେ ନେତା ସାମିଲ ହେଇଥିଲେ। ସବୁ ନେତା ନିଜର ବ୍ୟକ୍ତିଗତ ଅନୁଭୂତି କହିବାର ସାଙ୍ଗେ ନିଜର ନିଜର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବାର ଜଣାପଡ଼ିଛେ। ଖାସ କରି ସେଠାନେ ପ୍ରଶାସନ କେନ୍ତା କାମ କରୁଛେ, ରାଜ୍ୟ ସରକାରଙ୍କର ସବୁ ବିକାଶମୂଳକ କାମ ମାନେ ଲୋକଙ୍କର ପାଖକେ ପହଞ୍ଚୁଛେ କି ନାଇଁ ପହଞ୍ଚିବାର ସେ ନେଇକରି ବି ଆଲୋଚନା ହେଇଛେ। ଉପନିର୍ବାଚନ ବେଲକେ ଦଳୀୟ ନେତା ଆର୍ ନିଜେ ମୁଖ୍ୟମନ୍ତ୍ରୀ ଦେଇଥିବାର ସବୁ କଥା କେନ୍ତା କରି ପୂରଣ କରାଯିବା ସେ ନେଇକରି ମୁଖ୍ୟମନ୍ତ୍ରୀ ଯେନ୍ କଥା ଲାଗିଥିଲେ ସେନେ ଗୁରୁତ୍ୱ ଦେଇଥିଲେ ବୋଲିକରି ସୂଚନା ମିଲିଛେ।